ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଥିବା ନବୀନ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ବି ପାଠ ପଢ଼ାଇ ଦେଇଛନ୍ତି। ମୋଦୀଙ୍କୁ ବି ଶିଖାଉଛନ୍ତି ରାଜନୀତିରେ କେମିତି କୂଟନୀତି ପ୍ରୟୋଗ କରାଯାଏ। ଆଉ ଏ ପାଠରେ ନବୀନ ବେଶ୍ ଧୁରନ୍ଧର। ଏମିତି ଶିଖାଉଛନ୍ତି ଯେ ମୋଦୀ ବି ବେଳେବେଳେ ଅବାକ ହେଇଯାଉଛନ୍ତି। ଆସନ୍ତୁ ଏବେ ଦେଖିବା ସେ କେଉଁଭଳି ପାଠ ପଢ଼ାଇଛନ୍ତି। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ସେଥିପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କେନ୍ଦ୍ରରେ ମୋଦୀଙ୍କ ବିରୁଦ୍ଧରେ ଏକ ଗୋଷ୍ଠୀ ଫୁଲ୍ ଦମରେ ଲାଗିଛନ୍ତି। କେମିତି ମୋଦୀଙ୍କୁ ଚେକ୍ ଦେବେ? ମୋଦୀ ବିରୋଧୀ ନେତାମାନେ ଏକଜୁଟ ହୋଇ ଘନ ଘନ ବୈଠକ କରୁଛନ୍ତି। ହେଲେ ଏସବୁ ପ୍ରକ୍ରିୟାରେ ନବୀନ ଖେଳୁଛନ୍ତି ସେଫ୍ ଗେମ୍। ନା ମୋଦୀ ବିରୋଧୀଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ନା ମୋଦୀଙ୍କୁ ଟାର୍ଗେଟ କରୁଛନ୍ତି। ରାଜନୀତିର ପଶାପାଲିରେ ନବୀନ ଯେ ବେଶ୍ ଭଲ ଖେଳୁଆଡ଼, ତାହା ସେ ଦେଖାଇ ଦେଇଛନ୍ତି। ପ୍ରଥମେ ମୋଦୀଙ୍କର ବିରୋଧୀ ମମତାଙ୍କୁ ଡାକି ନବୀନ ନିବାସରେ ଭେଟିଲେ, ବାର୍ତ୍ତାଳାପ ହେଲା, ଖାଇବା ପିଇବା ସହ ପୁରୀରେ ଜମି ବି ଯୋଗାଇ ଦେଲେ। ତାର କିଛିଦିନ ପରେ ନବୀନଙ୍କୁ ଭେଟିବାକୁ ଆସିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସ୍ୱାଗତ କରି ନବୀନ ନିବାସ ଭିତରେ ବସାଇଲେ, ହେଲେ ତାଙ୍କ ଦଳର ସଭାପତିଙ୍କୁ ବାହାରେ ବସାଇଲେ। ମମତାଙ୍କୁ ଭଲ ଚର୍ଚ୍ଚା କଲେ, କିନ୍ତୁ ଏଠି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭିତରେ ବସାଇଲେ ଆଉ ତାଙ୍କ ଦଳୀୟ ସଭାପତିଙ୍କୁ ବାହାରେ ବସାଇଲେ। ମମତା, ନବୀନ, ନୀତିଶ ଭେଟଘାଟ ପରେ ଜାତୀୟ ରାଜନୀତିରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଲା। ତେଣୁ ଠିକ୍ ତାର ପରଦିନ ନବୀନ ଦିଲ୍ଲୀରେ ଯାଇ ମୋଦୀଙ୍କୁ ଭେଟିଲେ ଆଉ ପରୋକ୍ଷରେ ଜଣାଇଦେଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଦୁଇ ଜଣ ବିରୋଧୀଙ୍କୁ ଭେଟିବା ପରେ ଦିଲ୍ଲୀରେ ଯାଇ କାଳେ ମୁଲଚାଲ କରିଦେଲେ। ଏହାପରେ ଯେତେବେଳେ 25ରୁ ଅଧିକ ଦଳ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବକୁ ବୟକଟ୍ କରିଥିଲେ, ସେତେବେଳେ ନବୀନ ଏହାକୁ ସମର୍ଥନ କରିଥିଲେ। ନବୀନଙ୍କ ଏହି ନିଷ୍ପତ୍ତିରେ ବିଜେପି ବେଶ୍ ଗଦଗଦ ହୋଇଯାଇଥିଲା। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନବୀନଙ୍କୁ ଧନ୍ୟବାଦ ଦେଇଥିଲେ। ଠିକ୍ ତାର ପରଦିନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ବସିଲେ ବି ନବୀନ ସେଠାକୁ ଗଲେନି। ଯଦିଓ ଆଉ ଜଣେ ମନ୍ତ୍ରୀଙ୍କୁ ନବୀନ ପଠାଇବାକୁ କହିଥିଲେ, କିନ୍ତୁ ନୀତି ଆୟୋଗର ନିୟମ ଅନୁଯାୟୀ କେବଳ ମୁଖ୍ୟମନ୍ତ୍ରୀମାନେ ହିଁ ଉପସ୍ଥିତ ରହିପାରିବେ। ନବୀନ ଯାଇଥିଲେ କାଳେ ସେଠି ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ରହିବାକୁ ପଡ଼ିଥାନ୍ତା, ସେଥିପାଇଁ ଗଲେ ନାହିଁ। ସଂସଦ ଭବନ ଉଦ୍ଘାଟନ ଉତ୍ସବରେ 11 ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିଲେ। ନବୀନ ସିନା 25 ଦଳରେ ସାମିଲ ହେଲେନି, କିନ୍ତୁ 11 ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହୋଇ ସଂସଦ ଭବନ ଉଦ୍ଘାଟନରୁ ଦୂରେଇ ରହିଲେ। ତେଣୁ ଏହି ଲୁଚକାଳି ରାଜନୀତି ଖେଳରେ ନବୀନ ହେଉଛନ୍ତି ବେଶ୍ ଧୁରନ୍ଧର ଖେଳାଳି। ନବୀନ ପ୍ରଥମେ ଧମକେଇ ଦେଉଛନ୍ତି ଓ ପରେ ଯାଇ ସାଲିସ କରିଦେଉଛନ୍ତି। ମୋଦି ବି କାଳେ ଡରି ଯାଉଛନ୍ତି ଓ ପରେ ହାତ ମିଳାଇ ଦେଉଛନ୍ତି। ଇଏ ଯେଉଁ ବିଲେଇ ମୂଷା ଖେଳ ନବୀନ ଓ ମୋଦିଙ୍କ ମଧ୍ୟରେ ଚାଲିଛି, ଏଥିରେ ନବୀନ ହେଉଛନ୍ତି ଖିଲାଡ଼ି, ଯାହା ସେ ପ୍ରମାଣିତ କରିଦେଇଛନ୍ତି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।